ପତ୍ନୀଙ୍କଠାରୁ ଅଲଗା ହେବା ପରେ ଏବେ ପ୍ରେମରେ ପଡ଼ିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧୱନ। ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ଧୱନଙ୍କୁ ଜଣେ ରହସ୍ୟମୟୀ ମହିଳାଙ୍କ ସହିତ ବସିଥିବାର ଦେଖିବାକୁ ମିଳିଥିଲା। ତେବେ ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ଧୱନଙ୍କୁ ଜଣେ ବିଦେଶିନୀ ମହିଳାଙ୍କ ସହ ବସିଥିବାର ଦେଖିବାକୁ ମିଳିଥିଲା। ତାପରେ ଦାବି କରାଯାଇଥିଲା ଯେ ମହିଳାଙ୍କ ନାମ ସୋଫି ସାଇନ୍, ଯିଏକି ଆୟାରଲାଣ୍ଡର ଜଣେ ନାଗରିକ। ଏହାପରଠାରୁ ଦୁହେଁ ପ୍ରେମ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହୋଇଥିଲା। ଏବେ ବର୍ତ୍ତମାନ ଦୁହେଁ ବିବାହ କରିବେ ବୋଲି ଜଣାପଡ଼ିଛି। ପଡ଼ିଆରେ ତାଙ୍କର ଆକ୍ରମଣାତ୍ମକ ଶୈଳୀ ପାଇଁ ବେଶ୍ ଜଣାଶୁଣା ଗବ୍ବର ଖୁବ୍ ଶୀଘ୍ର ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏହା ଶିଖର ଧୱନଙ୍କ ଦ୍ୱିତୀୟ ବିବାହ ଅଟେ। ସେ ପୂର୍ବରୁ ଆୟେଶା ମୁଖାର୍ଜୀଙ୍କୁ 2012 ମସିହାରେ ବିବାହ କରିଥିଲେ। କୌଣସି ମତଭେଦ ଯୋଗୁଁ ଅକ୍ଟୋବର 2023ରେ ଆନୁଷ୍ଠାନିକ ଭାବରେ ସେମାନେ ଅଲଗା ହୋଇଥିଲେ। ଏବେ ଶିଖର ଧୱନ ତାଙ୍କ ପ୍ରେମିକା ସୋଫି ସାଇନଙ୍କ ସହିତ ବିବାହ କରିବେ ବୋଲି ଜଣାପଡ଼ିଛି। ଦୁହେଁ ବହୁତ ଦିନ ଧରି ଏକାଠି ରହିଥିବା ବେଳେ ଏବେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶିଖର ଧୱନ ଏବଂ ସୋଫି ସାଇନଙ୍କ ବିବାହ ଫେବୃଆରୀର ତୃତୀୟ ସପ୍ତାହରେ ହେବ। ଏହି ବିବାହ ଦିଲ୍ଲୀ ଏନ୍ସିଆର୍ରେ ଅନୁଷ୍ଠିତ ହେବାକୁ ଯାଉଛି। ବିବାହରେ କେବଳ ନିକଟତମ ପରିବାର ସଦସ୍ୟ ଏବଂ କିଛି ମନୋନୀତ ବନ୍ଧୁମାନେ ସାମିଲ ହେବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।